ନିୟମଗିରି ପାହାଡ଼ ଅଞ୍ଚଳରେ ବ୍ୟାପିଛି ଅଜଣା ଜ୍ୱର। 8 ଦିନ ହେଲା ଏହି ରୋଗରେ ଅନେକ ଡଙ୍ଗରିଆ କନ୍ଧ ଆକ୍ରାନ୍ତ ହୋଇଛନ୍ତି। କେବଳ ବାରିଆପଡ଼ା ଗାଁରେ 8 ଜଣ ଜ୍ୱରରେ ପୀଡ଼ିତ ରହିଛନ୍ତି। ସେହିଭଳି କାଡ୍ରାକାମଣ୍ଡରେ 7, ନିଶିଖାଲରେ 5, ତାଡ଼ିଝୋଲାରେ 8 ଜଣ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଲୋକେ ପାହାଡ଼ ତଳକୁ ଆସି ଚିକିତ୍ସା କରାଇ ପାରୁନାହାନ୍ତି। ଫଳରେ ଏହା ଅତ୍ୟନ୍ତ ଚିନ୍ତାଜନକ ହୋଇଛି। ଗତ 28 ତାରିଖଠାରୁ ନିୟମଗିରି ପାହାଡ଼ ଓ ଏହାର ପାଦଦେଶରେ ଥିବା ଗାଁଗୁଡ଼ିକରେ ଜ୍ୱର ବ୍ୟାପିବା ଆରମ୍ଭ ହୋଇଥିଲା।
ମ୍ୟାଲେରିଆ ସେମିତି ଏକା ପଡ଼ିଥିବ, ଜ୍ୱର ଦୁଃଖ ଆସୁଛି, ମୁଣ୍ଡ ବଥା, ଅଣ୍ଟା ବଥା, ସେମିତି ଏକା ଗୋଡ଼ ବଥା, ସେମିତି ତ ଶୋଉଛି। ଜଙ୍ଗଲ ଏରିଆ ତ ରୋଗ ବାନ୍ତି ଏମିତି ଝାଡ଼ା ପୋଡ଼ା, ବର୍ଷା ମାରିଲେ ତ ଝାଡ଼ା ପୋଡ଼ା ହେଇଯିବ ଆଉ ମ୍ୟାଲେରିଆ ପଲାଇବ। ଖରାଦିନେ କେତେ ମାରିଲାଟା ମିଶା ଟିକେ ବର୍ଷା ମାରିବ ବୋଲେ ତ ରୋଗ ଫୋଗ ପଲାଇବ, ଜ୍ୱର ପଲାଇବ, ମ୍ୟାଲେରିଆ ସବୁ ପଲାଇବ।
ଜ୍ୱର ବେମାର ତ ଆଜ୍ଞା, ଏଟା ମୁଣ୍ଡ ବଥା, ଏଟା ବତେଇ ଦେଉଛି, ଏଟା ବତେଉଛି ଛାତି।
କଲ୍ୟାଣସିଂହପୁର ବ୍ଲକର କୌଣସି ଗାଁରେ ଏମିତି ବହୁ ସଂଖ୍ୟାରେ ଜ୍ୱର ରହିଥିବାର ଖବର ତ ଆସିନାହିଁ। ସାଧାରଣତଃ ଯେହେତୁ ବର୍ଷା ହେଉଛି ଏବଂ ଏ ସିଜନରେ ଭାଇରାଲ ଫିଭର କିଛି କିଛି ଜଣଙ୍କୁ ହୁଏ, ହୁଏତ ସେମିତି ହେଇଥାଇପାରେ। ଉଦ୍ବେଗଜନକ ପରିସ୍ଥିତି ନଥିବ, କାରଣ ଖବର ଆମକୁ ଆସିବା କଥା ଉଦ୍ବେଗଜନକ ପରିସ୍ଥିତି ଥିଲେ। ତଥାପି ଟିମ୍ ବର୍ତ୍ତମାନ ମୁଁ ପଠାଇବାର ବ୍ୟବସ୍ଥା କରୁଛି, ଏହାର ସତ୍ୟାସତ୍ୟ ତଦନ୍ତ କରି ମୋତେ ଜଣାଇବେ।